ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମୟି ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରେ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଶୋଭା, ପତିତପାବନ ବାନାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ହେଉଛି ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀରେ ଆପଣଙ୍କୁ ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା। ଚାଲିଛି ମହାପ୍ରଭୁଙ୍କର ରୁକ୍ମିଣୀକୁ ହରଣ କରିବାର ନୀତିକାନ୍ତି ଭିତରେ ଚାଲିଛି। ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଏଠି ଯାତ୍ରା ରହିଛି। ସେ ଯାତ୍ରାକୁ ମହାପ୍ରଭୁ ଏଠାରେ ଆଚରିତ କରୁଛନ୍ତି। ଯେଉଁମାନେ ମହାପ୍ରଭୁଙ୍କର ଏଠାରେ ମହାପ୍ରଭୁଙ୍କର ସହିତ ଜଡ଼ିତ, ସେମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଶ୍ରୀଦେବୀ ଲକ୍ଷ୍ମୀଙ୍କର ମନ୍ଦିରରୁ ବିଜେ କରିବା ପରେ ପରେ, ମଦନମୋହନ ରତ୍ନ ସିଂହାସନକୁ ବିଜେ କରିବା ପରେ ପରେ, ତାପରେ ପ୍ରଥମ ଭୋଗ ମଣ୍ଡପ ସମାପ୍ତ ହେଇସାରିଛି। ଏବେ ଚାଲିଛି ମହାପ୍ରଭୁଙ୍କର ମହାଲକ୍ଷ୍ମୀ, ଯାହାଙ୍କୁ ଦେଖୁଛନ୍ତି ଆଜ୍ଞା, ଗୁମୁଟ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି ଯେପରି ଭାବରେ ପତ୍ର ଲେଖିଛନ୍ତି ଆଜ୍ଞା, ଯେଉଁ କଥା ଭାଗବତରେ ପ୍ରମାଣିତ ଭାବର ସହିତ ରହିଛି। ସଂସ୍କୃତ ଭାଗବତକୁ ଯଦି ଆମେ ଦେଖିବା, ତା ଦେହରେ ମଧ୍ୟ ରଚନା କରାଯାଇଛି ଆଜ୍ଞା। ରୁକ୍ମିଣୀଙ୍କର କିପରି ଭାବରେ ବର୍ଣ୍ଣନା କରିଛନ୍ତି। ରୁକ୍ମିଣୀ ଉବାଚ ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ସାତ୍ୱତାନ୍ତେ ନିର୍ବେଶ୍ୟ କର୍ଣ୍ଣ ବିଭରେ ରତଗାରତଙ୍ଗାଙ୍ଗତାପମ୍। ବାଜୁଛି ତେଲିଙ୍ଗି ବାଜା ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ତେଲିଙ୍ଗି ବାଜା ସକାଳୁ ଚାରିଦ୍ୱାରରୁ ବାଜୁଛି। ମହାଲକ୍ଷ୍ମୀ ରୁକ୍ମିଣୀ ଦେବୀ କ'ଣ ଲେଖୁଛନ୍ତି ନା, ଶ୍ରୁତ୍ୱା ଗୁଣାନୁ ଭୁବନ ସୁନ୍ଦର ସାତ୍ୱତାନ୍ତେ ନିର୍ବେଶ୍ୟ କର୍ଣ୍ଣ ବିଭରେ ହରତୁଙ୍ଗତାପମ୍ ରୂପಂ ଦୃଶାಂ ଦୃଶିମତାಂ ମଖିଳାର୍ଥଲାଭಂ ତୟାଚ୍ୟୁତା ବିସ୍ତବିତସି ବିଚିତ୍ତମପତ୍ରମେବಂ। ରୁକ୍ମିଣୀ କହୁଛନ୍ତି, ହେ ତ୍ରିଭୁବନର ସୁନ୍ଦର, ଆପଣଙ୍କର ବିଭିନ୍ନ ଗୁଣ ଓ ଗୁଣର କଥାକୁ, ଗୁଣର ତ ଶ୍ରୁତି ବା ଶ୍ରୋତ୍ୟ କର୍ଣ୍ଣ ପଥରେ ତାର ହୃଦୟରେ ପ୍ରବେଶ କରିସାରିଛି ମୋର। ଶ୍ରୁତ୍ୱା ଗୁଣାନୁ, ମୁଁ ଆପଣଙ୍କର କଥାକୁ ଶ୍ରବଣ କରିଛି, ସେଥିପାଇଁ ମୋତେ ଆପଣ ହିଁ ଗ୍ରହଣ କରନ୍ତୁ। ଆପଣଙ୍କର ଭଳି ଭୁବନ ସୁନ୍ଦର ଆଉ ଏଠାରେ କେହି ନାହାନ୍ତି। ହେ ପ୍ରିୟେ ଅଚ୍ୟୁତ ଅଚ୍ୟୁତାଗତ ଚ୍ୟୁତ ବିତସି ଚିତ୍ତମପ, ଏ ଚିତ୍ତକୁ ଆମେ ସ୍ନାନ ମଣ୍ଡପର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଆଉ ବେଶୀ ଦିନ ନୁହଁ, ଆଉ ଅଳ୍ପ ଦିନରେ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିବେ। ସେଦିନ ସ୍ନାନ ମଣ୍ଡପକୁ ମହାପ୍ରଭୁ ଏଇଥିପାଇଁ ଆସନ୍ତି, ଆଜି ମହାପ୍ରଭୁଙ୍କର ବିବାହ। ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ଇଏ ହେଉଛି କୃଷ୍ଣଲୀଳାର ଦୃଶ୍ୟ କଥା ଯେତେବେଳେ ଆସିଥାଏ, ଇଏ ହେଉଛି କୃଷ୍ଣଲୀଳାଙ୍କର ଏକ କଥା, ରୁକ୍ମିଣୀଙ୍କର ହରଣ, ରୁକ୍ମିଣୀଙ୍କର ବିବାହ। କାହିଁକିନା ମହାପ୍ରଭୁ ଏଠି ଗୋଟିଏ ବର୍ଷ ଯଦି ଆପଣ 365 ଦିନ ଦେଖିବେ ମହାପ୍ରଭୁଙ୍କର ମନ୍ଦିରରେ, ଏଠି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର ଲୀଳା ଏଠାରେ ମହାପ୍ରଭୁଙ୍କର ଚାଲିଛି। ଇଏ ହେଉଛି ଦ୍ୱାପର ଯୁଗର ଲୀଳାର କଥା। ମହାପ୍ରଭୁ ରୁକ୍ମିଣୀକୁ ଯାହା ଯେଉଁଭଳି ଭାବରେ ହରଣ କରିଥିଲେ, ସେଭଳି ଭାବରେ ହରଣ କରି ବିବାହ କରିବେ। ରାତି ସାରା ଆଜ୍ଞା ଚାଲିବ ମହାପ୍ରଭୁଙ୍କର ବିବାହ। ସେବକମାନଙ୍କର ଦ୍ୱାରା ମହାପ୍ରଭୁଙ୍କର ଆସିଥିବା ସମସ୍ତ ଭକ୍ତବୃନ୍ଦମାନଙ୍କୁ ମହାପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅପୂର୍ବ ଭାବର ସହିତ ଆପଣମାନେ ମଧ୍ୟ ଗଲେ ସେ ମହାପ୍ରସାଦକୁ ଆପଣ ପଇସା ଦେବାକୁ ପଡ଼ିବନି ଆଜ୍ଞା, ଆପଣ ଖାଇପାରିବେ। ଆନନ୍ଦ ବଜାର ନୁହଁ, ଯେଉଁଠି ବ୍ୟବସ୍ଥା କରାଯାଇଥିବ। ପ୍ରାୟତଃ ନିର୍ମାଲ୍ୟ ଖଳାରେ ଏଭଳି ଭାବରେ ଅନେକ ସ୍ଥାନମାନଙ୍କରେ ବ୍ୟବସ୍ଥା କରାଯାଇଥାଏ। ଯେଉଁ କଥା ଆପଣ ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣ ଦେଖୁଛନ୍ତି, ପତାକା ଲାଗି ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହେବ। ସମସ୍ତେ ଜାଣିଛନ୍ତି ଆଜ୍ଞା, ଏଇ ସମୟରେ ହେଇଗଲା ମାନେ ପତାକା ଲାଗି ଆରମ୍ଭ ହେବ। ଅର୍ଥାତ୍ ମହାପ୍ରଭୁଙ୍କର ଚୁନରା ସେବକ ବୋଧେ ଚଢ଼ିଲେଣି, ଯାହା ଦୃଶ୍ୟମାନ ହେଉଛନ୍ତି। କାହିଁକିନା ଧୀରେ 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 ଆପଣଙ୍କର ଦୃଷ୍ଟିଗୋଚର ହେବ, ଆପଣମାନେ ଦେଖିବେ। ଆମେମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଯାହା ଚୁନରା ସେବକଙ୍କର ଆହା ହଁ ଦୃଷ୍ଟିଗୋଚର ହେଲେଣି। ଅଁଳା ବେଢ଼ା ତଳେ ଜଣେ ଯାଇ ପହଞ୍ଚିଗଲେଣି, ଆଉ ଜଣେ ଧୀରେ ଧୀରେ ଗୋଟିଏ ଗୋଟିଏ ଭୂମିକୁ ଅତିକ୍ରମ କରି ବିପୁଳ ମାତ୍ରାରେ ଆଜି ମଧ୍ୟ ଅଛି ଏକାଦଶୀ ଯେହେତୁ ତିନି ଜଣ, ଜଣେ ଉପରେ ଅଛନ୍ତି, ଜଣେ ମଝିରେ, ଆଉ ଜଣେ ତଳେ, ତିନି ଜଣ ଆଜ୍ଞା ମହାପ୍ରଭୁଙ୍କର ଏକା ସାଙ୍ଗରେ ଯାଉଛନ୍ତି। ଆଜି ପୁଣି ବଡ଼ ଏକାଦଶୀ, ନିର୍ଜଳା ଏକାଦଶୀ ମଧ୍ୟ କୁହାଯାଇଥାଏ। ଆଉ ମହାପ୍ରଭୁ ସେଠାରେ ତାଙ୍କର ଲୀଳା ଚଲାଉଛନ୍ତି। ଯେଉଁ ପତ୍ରରେ ଲେଖାଯାଇଛି ଆଜ୍ଞା, ତାପରେ କ'ଣ ଲେଖୁଛନ୍ତି ରୁକ୍ମିଣୀ? ଯେଉଁ ପତ୍ର ଲେଖିଛନ୍ତି ସଂସ୍କୃତ ଭାଗବତରେ, କାତ୍ୱା ମୁକୁନ୍ଦ ମହତି କୁଳଶୀଳ ରୂପ ବିଦ୍ୟାବୟୋଦ୍ରବୀଣଧାମ ଧୀରାତ୍ମତୁଲ୍ୟಂ ଧୀରାପତି କୁଳପତି ନ ବୃଣୀତ କନ୍ୟା କାଳେ ନୃସିଂହରଲୋକ ମନୋଭିରାମମ୍। ମହାପ୍ରଭୁଙ୍କର ପାଖକୁ ଲେଖୁଛନ୍ତି, ହେ ପ୍ରଭୁ, ଧନ ସମ୍ପତ୍ତି କୌଣସି ଦୃଷ୍ଟିରୁ ମୋତେ ଲୋଡ଼ା ନାହିଁ, କେବଳ ଆପଣଙ୍କର କୃପା। ଧୈର୍ଯ୍ୟବତୀ କନ୍ୟା ବିବାହ ସମୟରେ ଯେପରି ଭାବରେ ଆପଣ କାଳେ ନୃସିଂହ ନରଲୋକ ମନୋ ଧୀରାମମ୍, ଯେଭଳି ଭାବରେ ପ୍ରହ୍ଲାଦ ପାଇଁ ଆପଣ ନୃସିଂହଙ୍କର ପରି ଆସିଥିଲେ, ସେଇଭଳି ଭାବରେ ବୀର ଦର୍ପରେ ଆସିକି ମୋତେ ନେଇଯାଆନ୍ତୁ। ଆମେ ତ ପତାକା ଲାଗିର ଦୃଶ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଯେଉଁ ସମୟ ଅନୁସାରେ ଆପଣମାନେ ଜାଣିଥିବେ, ମହାପ୍ରଭୁଙ୍କର କିଛି ନିର୍ଦ୍ଧାରିତ ସମୟ ଥାଏ, ଲୀଳା ଥାଏ। ଏ ସମସ୍ତ ପ୍ରକାରର ଲୀଳା ମହାପ୍ରଭୁ ଏଠାରେ କରୁଛନ୍ତି। ଆହା, ଆଉ ଜଣେ ସେବକ ମଧ୍ୟ ଆସି ପହଞ୍ଚିଗଲେଣି। ସେ ମଧ୍ୟ କିଛି ବାନା ଧରି ଉପରକୁ ଯାଉଛନ୍ତି। ଏଠି ଦୁଇ ଦୁଇଟି ଆପଣ ଦେଖୁଛନ୍ତି କ'ଣ ଗଣ୍ଠୁଳି ରହିଛି, ତା ଦେହରେ ପ୍ରାୟତଃ 20ରୁ 25 କିଲୋ ପର୍ଯ୍ୟନ୍ତ ବାନା ମଧ୍ୟ ଓଜନ ହେବ, ଆହୁରି ବେଶୀ ହେବ ଆଜ୍ଞା। ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ମହାପ୍ରଭୁଙ୍କୁ ଡାକି ଡାକି ଆଜ୍ଞା ସେବା କରିଥାନ୍ତି। ମହାପ୍ରଭୁଙ୍କର ହୋଇଯାଇ ସେବା କରିଥାନ୍ତି। ଦେଖୁଛନ୍ତି କିପରି ଭାବରେ ଲାଗିଥିବା ସେଠାରେ ମାଳାକୃତ ପତାକା ଏଣେ ତେଣେ ଛନ୍ଦି ହୋଇଯାଇଛି, ତାକୁ ମଧ୍ୟ ଧୀରେ ଧୀରେ ଭାବର ସହିତ ତାକୁ ମଧ୍ୟ ଖୋଲି ଦେଉଛନ୍ତି। ଯେହେତୁ ଆଜି ଏକାଦଶୀ, ବହୁ ମାତ୍ରାରେ ମଧ୍ୟ ଭକ୍ତବୃନ୍ଦମାନେ ଅଛନ୍ତି, ଆଉ ବହୁ ମାତ୍ରାରେ ଭକ୍ତବୃନ୍ଦମାନେ ତାଙ୍କର ଭାବାବେଗକୁ ମହାପ୍ରଭୁଙ୍କର ପାଖକୁ ପଠେଇ ଦେଇଥାନ୍ତି ଗୋଟିଏ ଗୋଟିଏ ବାନା। କାହିଁକିନା ସେ ଜାଣିଛନ୍ତି, ଦେଖୁଛନ୍ତି ତ କିପରି ଭାବରେ ଏକ ଲୟ ଏପଟ ସେପଟ ହେବାର ନାହିଁ। ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଯେଭଳି ଭାବରେ ଆଖି ପିଞ୍ଛୁଳା ନ ପକେଇ ମଧ୍ୟ ଭକ୍ତ ଦେଖୁଛନ୍ତି। ମହାପ୍ରଭୁଙ୍କର ଲୀଳାକୁ କ'ଣ ବା କହିବା, ଯେଉଁ ଲୀଳାକୁ କେହି ବର୍ଣ୍ଣନ ଅବର୍ଣ୍ଣନୀୟ, ସେ ଲୀଳାକୁ ମହାପ୍ରଭୁ ଏଠାରେ ବର୍ଣ୍ଣନା କରୁଛନ୍ତି ବା ଦେଖୁଛନ୍ତି, ଆଉ ଦେଖିବାର ସାମର୍ଥ୍ୟ ମଧ୍ୟ ଆମକୁ ପ୍ରଦାନ କରିଛନ୍ତି। ଦେଖୁଛନ୍ତି ମୁଖରେ ସେ ରାଧା କୃଷ୍ଣଙ୍କର ନାମ, ଦେଖୁଛନ୍ତି ଜଗନ୍ନାଥଙ୍କର ଅପୂର୍ବ ଦୃଶ୍ୟ କିପରି ଭାବରେ ପତାକା ମାନ ଯେଉଁ ରହିଛି, ମାଳାକୃତ ପତାକା, ତାକୁ ମଧ୍ୟ ବିମୋଚନ କରିଦେଉଛନ୍ତି ଅପୂର୍ବ ଭାବର ସହିତ ଏଣେ ତେଣେ ମଧ୍ୟ। କାହିଁକିନା ଯେତେବେଳେ ପବନର ବେଗ ଆପଣମାନେ ଜାଣିପାରୁଥିବେ, ପୁଣି ମଝିରେ ମଝିରେ କାଳ ବୈଶାଖୀର ତାଣ୍ଡବ ମଧ୍ୟ ଚାଲିଥାଏ। କାଳ ବୈଶାଖୀ ମଧ୍ୟ ବେଳେବେଳେ ହେଉଛି, ଆପଣମାନେ ମଧ୍ୟ ଦେଖିଥିବେ। ସେ ଅନୁସାରେ ମହାପ୍ରଭୁଙ୍କର ଏଠାରେ ସେଇଭଳି ଭାବର ସହିତ ସେବା ପୂଜା ତ କେତେବେଳେ ବନ୍ଦ ହୁଏନି। ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଏଇ ଅନନ୍ୟ ଲୀଳାକୁ ମଧ୍ୟ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ସେ ଲୀଳାରେ ସାମିଲ ହେଇଯାଉଛନ୍ତି ଆଜ୍ଞା। ଯେଉଁଭଳି ଭାବରେ ଆପଣ ଘରେ ବସି ମଧ୍ୟ ମହାପ୍ରଭୁଙ୍କର ଏଇ ଦୃଶ୍ୟକୁ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଯେଉଁମାନେ ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି, ସେମାନେ ତ ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି, କିନ୍ତୁ ଯେଉଁମାନେ ମହାପ୍ରଭୁଙ୍କର ଭାବନା ଚିନ୍ତନରେ ଥାନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ଏ ଦୃଶ୍ୟକୁ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତ ସମସ୍ତଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରନ୍ତି। ସେଥିପାଇଁ ମହାପ୍ରଭୁ ଏଠାରେ ରହି ଚକ୍ରମ ଦୃଷ୍ଟ୍ୱା ହରିର୍ଦୁରାତ ଯେଉଁ କଥା କୁହାଯାଇଛି, ଏ ଚକ୍ରକୁ ଦର୍ଶନ କରିବା ମାତ୍ରକେ ସମସ୍ତ ପ୍ରକାରର ଦୁଃଖ ଯନ୍ତ୍ରଣା ମହାପ୍ରଭୁ ଦୂରେଇ ଦେଇଥାନ୍ତି ଆଜ୍ଞା। କାହିଁକି ନା ତ୍ରିଭୁବନର ଏଭଳି କେଉଁ ସ୍ଥାନ ନାହିଁ, ମହାପ୍ରଭୁଙ୍କର ଏଇ ସ୍ଥାନ କେବଳ, ଯେଉଁଠାରେ ଜପି ତପି ଭୋଗୀ ବୈରାଗୀ ସମସ୍ତେ ଏକତ୍ରିତ ହେଇଯାଆନ୍ତି। ଭୋଗୀଟିଏ ମଧ୍ୟ ଆସେ ଯଦି, ତାହାଙ୍କ ପାଇଁ ମହାପ୍ରଭୁ ବିଭିନ୍ନ ପ୍ରକାରର ଭୋଗର ବ୍ୟବସ୍ଥା କରି ରଖିଛନ୍ତି ଆଜ୍ଞା।
ଭୋଗୀଙ୍କର ପାଇଁ, ଯୋଗୀଙ୍କର ପାଇଁ ମହାପ୍ରଭୁ ମଧ୍ୟ ନିଜେ ଯୋଗ କରନ୍ତି। ତପୀଙ୍କର ପାଇଁ ମହାପ୍ରଭୁ ଏମିତି ଏକ ସ୍ଥାନ ଇଏ, ଏଠି ଶୀତ ବେଶୀ ନାହିଁ, ଖରା ବେଶୀ ନାହିଁ କି ବର୍ଷା ବେଶୀ ନାହିଁ। ତପ କରିବାରେ ମଧ୍ୟ ସାହାଯ୍ୟ ମହାପ୍ରଭୁ କରନ୍ତି। ଯିଏ ଯେଉଁଭଳି ଭାବନାରେ ନେଇକି ଆସିଥାଏ, ମହାପ୍ରଭୁ ସେଇ ଭାବନାକୁ ପୂର୍ଣ୍ଣ କରିଦିଅନ୍ତି। ମହାପ୍ରଭୁ କାଳିଆ ସାଆନ୍ତ ସମସ୍ତଙ୍କର କଥାକୁ ବୁଝିଥାନ୍ତି। ନୀଳଚକ୍ରରେ ଦର୍ଶନ କରୁଛନ୍ତି, କିପରି ଭାବରେ ନୀଳଚକ୍ର ପାଖରେ ପହଞ୍ଚି ଯାଇଛନ୍ତି ଚୁନରା ସେବକ ଆଜ୍ଞା। ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜେସେ ହୀରା, ଠାକୁର ଆଗେ ଦାସୀ ନାଚେ କହଇ ଦାସ କବୀରା। କବୀର ଯେତେବେଳେ ଆସିଛନ୍ତି, କବୀର ଆସିଛନ୍ତି, ନାନକ ଆସିଛନ୍ତି, ଏ ଭକ୍ତବୃନ୍ଦ ମାନେ ଆସିଛନ୍ତି, ଦେଖୁଛନ୍ତି। କାହିଁକି ନା ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ମହାପ୍ରଭୁଙ୍କର ଏ ମନ୍ଦିର, ସେ ମନ୍ଦିର ଉପରେ ପୁଣି ମହାପ୍ରଭୁଙ୍କର ନୀଳଚକ୍ର, ଆଉ ନୀଳଚକ୍ର ଉପରେ ବାନା। ସେ ବାନାକୁ ଦର୍ଶନ କରିବା ପାଇଁ ଆଉ ବାନାର ପରିବର୍ତ୍ତନକୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ଆକାଂକ୍ଷା କରିଥାନ୍ତି ମହାପ୍ରଭୁଙ୍କର ବାନା ପରିବର୍ତ୍ତନର ଦୃଶ୍ୟକୁ ଦେଖିବା ପାଇଁ। ଯେତିକି ଚିତ୍ତାକର୍ଷକ ସେତିକି ମଧ୍ୟ ସମସ୍ତଙ୍କର ଭିତରେ ଆଧ୍ୟାତ୍ମିକ। ଦେଖୁଛନ୍ତି କରପତ୍ର ଯୋଡ଼ି ମହାପ୍ରଭୁଙ୍କର ଏକ ଲୟରେ ସେ ନୀଳଚକ୍ର ବାନାକୁ, ନୀଳଚକ୍ରକୁ ହିଁ ଅନେଇଛନ୍ତି। ଚକ୍ରମ ଦୃଷ୍ଟ୍ୱା ହରିର୍ଦୁରାତ ବୋଲି କୁହାଯାଇଛି। ଚକ୍ରକୁ ଦର୍ଶନ କରିଦେଲେ କ'ଣ ହୋଇଯାଇଥାଏ ନା ସମସ୍ତ ପ୍ରକାରର ଦୁଃଖ। ଆହା, ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କର ଆଖି କହୁଛି ଆଜ୍ଞା, ଆଶ୍ଚର୍ଯ୍ୟଜନକ ଭାବରେ ସେ ଦେଖୁଛନ୍ତି। ଛୋଟ ଛୁଆଟେ ମଧ୍ୟ ସିଏ ଦୁଇ ହାତକୁ ଟେକି ଦେଇ ଜୟ ଜଗନ୍ନାଥ ନାମକୁ ଉଚ୍ଚାରଣ କରି ସିଏ ମଧ୍ୟ ଦେଖୁଛି ନୀଳଚକ୍ରର ବାନାର ପରିବର୍ତ୍ତନ। ବୃଦ୍ଧ ଜନକ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ମହାପ୍ରଭୁଙ୍କର ଯେଉଁ ନୀଳଚକ୍ରକୁ ଆପଣ ଦେଖୁଛନ୍ତି, ଇଏ ଅଷ୍ଟର ବିଶିଷ୍ଟ, ଅଷ୍ଟ ଧାତୁରେ ନିର୍ମିତ ମହାପ୍ରଭୁଙ୍କର। କାଲି ଲାଗିଥିବା ସମସ୍ତ ବାନାକୁ ଉଲାଗି କରାଯାଉଛି। ଛୋଟ ଛୋଟ ବାନା ମହାପ୍ରଭୁଙ୍କର ପାଇଁ ଭକ୍ତବୃନ୍ଦମାନେ ପ୍ରଦାନ କରିଥାନ୍ତି। ତାହା କିପରି ଭାବରେ ନୀଳଚକ୍ରରେ ଲାଗୁ, ସେ ବ୍ୟବସ୍ଥା ମହାପ୍ରଭୁଙ୍କର ସେବକ ହିଁ କରିଦେଇଥାନ୍ତି। କିପରି ଭାବରେ ଲାଗିକି ରହିବ ସେଥିପାଇଁ ଦେଖୁଛନ୍ତି ତ କିପରି ଭାବରେ ପବନରେ ଉଡ଼ିଯିବ ନାହିଁ, ସେଥିପାଇଁ ଗଣ୍ଠୁଳି ମାଧ୍ୟମରେ ତାକୁ ମଧ୍ୟ ଲାଗି କରିକି ରଖିଥାନ୍ତି। କାହିଁକିନା ଭକ୍ତର ଭାବ ଭଗବାନଙ୍କର ପାଖରେ ପହଞ୍ଚେଇବା ପାଇଁ ସେବକ ହେଉଛନ୍ତି ମାଧ୍ୟମ, ବ୍ରାହ୍ମଣମାନେ ହେଉଛନ୍ତି ମାଧ୍ୟମ। ମାଧ୍ୟମ ତାଙ୍କର ଉପାୟ ଅନୁସାରେ ମହାପ୍ରଭୁଙ୍କର ପାଖରେ ସେ ବାର୍ତ୍ତାକୁ ପହଞ୍ଚେଇ ଦିଅନ୍ତି। କରପତ୍ର ଯୋଡ଼ି ମା ଜଣକ ସେ କ'ଣ କରୁଛନ୍ତି ନା କରତାଳି ମାଧ୍ୟମରେ ରାମ କଥା ସୁନ୍ଦର କର ତାରି, ସଂଶୟ ବିହଙ୍ଗ ଉଡ଼ାବନ ହାରି। ସମୟ ସମସ୍ତ ପ୍ରକାର ସଂଶୟକୁ ଯେ ଦୂରୀଭୂତ କରିଦିଅନ୍ତି ସେ ହେଉଛନ୍ତି ଏ କରତାଳି ମାଧ୍ୟମରେ। ସଂଶୟ ଯଦି ରହିବ, ତାହେଲେ ଭକ୍ତି ନଥିବ। ଆହା, ଜଗନ୍ନାଥଙ୍କର ନାମକୁ ଭଜୁଛନ୍ତି। ଜଗନ୍ନାଥ ଜୟ ଜଗନ୍ନାଥ, ହେ ମହାବାହୁ, ହେ ମହାବାହୁ, ହେ ମଣିମା। ମହାପ୍ରଭୁଙ୍କର କାଲି ମହାପ୍ରଭୁଙ୍କର ଗୁଆଲି ମହାପ୍ରଭୁ ଆଜି ସିନା ଆପଣମାନେ ଦେଖିପାରୁନାହାନ୍ତି ମହାପ୍ରଭୁଙ୍କର ଭିତରେ କ'ଣ ଚାଲିଛି, କିପରି ଭାବରେ ଚୋରି କରୁଛନ୍ତି। କାଲି ଯେତେବେଳେ ମହାଲକ୍ଷ୍ମୀଙ୍କୁ ଧରି ଆଗରେ ଥିବେ ମହାଲକ୍ଷ୍ମୀ, ପଛରେ ଥିବେ ମଦନ ମୋହନ, ଆହା ଅପୂର୍ବ ଭାବର ସହିତ ବାହାରକୁ ବାହାରିବେ, ପାଲିଙ୍କିରେ ବିଜେ ହେଇଥିବେ, ଓଢ଼ଣୀଟିକୁ ଟାଣିଥିବେ, ରାଜନଅରକୁ ଯିବେ। ରାଜନଅରରେ ବିଭିନ୍ନ ପ୍ରକାରର ସେଠି ବନ୍ଦାପନା ରହିଛି। ମହାପ୍ରଭୁ ଏଠାରେ କୁହନ୍ତି, ବିବାହ ପରେ ପରେ ତୁମେ କୁଆଡ଼େ ଯାଅ ନ ଯାଅ, ପ୍ରଥମେ ମନ୍ଦିରକୁ ଯାଅ। ମହାପ୍ରଭୁ ତ ନିଜେ ମନ୍ଦିରରେ ବିରାଜମାନ କରିଛନ୍ତି, ସିଏ ପୁନର୍ବାର ମନ୍ଦିରକୁ ଯାଆନ୍ତି ଆଜ୍ଞା। ଯେଭଳି ଭାବରେ ଶୀତଳ ଷଷ୍ଠୀ ଦିନ ଅର୍ଥାତ୍ ଶିବ ବିବାହ ପରଦିନ ଦେବଦମ୍ପତି ଅର୍ଥାତ୍ ପଞ୍ଚମହାଦେବ ଆଗମନ କରିଥିଲେ ଶ୍ରୀମନ୍ଦିରକୁ, ସେଭଳି ଭାବରେ ମହାପ୍ରଭୁ ଆଜି ବିବାହ କରିବେ। ରାତି ସାରା ମଙ୍ଗଳ ଗୀତ, ମଙ୍ଗଳ ବେଦଧ୍ୱନି, ମଙ୍ଗଳ ବାଦ୍ୟ। ଆହା, ଆଗନ୍ତୁକ ଭକ୍ତବୃନ୍ଦମାନଙ୍କର ଭିତରେ ଭାବକୁ ଦେଖନ୍ତୁ। ଧର୍ମପତ୍ନୀ ଆଜ୍ଞା, ଯିଏ ଧର୍ମ ଆଡ଼କୁ ନେଇଯାଏ ତା ନାଁ ହେଉଛି ଧର୍ମପତ୍ନୀ। ଅଧର୍ମକୁ ନେବା ପାଇଁ ତ ଅନେକ ଲୋକ ମିଳିଯିବେ ଆଜ୍ଞା, କିନ୍ତୁ ଧର୍ମରେ ଆପଣଙ୍କର ସହିତ ସହଯୋଗ କରିବା ପାଇଁ କେବଳ ଧର୍ମପତ୍ନୀ। କଥା ତ ଅନେକ ରହିଛି। ଆହା, ଭାବ ବିହୋଳିତ ହୋଇ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କୁ ପ୍ରଣିପାତ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ, ଆଣ୍ଠୁ ମାଡ଼ି ପ୍ରଣିପାତ କରୁଛନ୍ତି। ପ୍ରଭୁ କାଳିଆ ଶାନ୍ତ ମଣିମା, ପତାକା ଲାଗି ଦୃଶ୍ୟକୁ ଦେଖିବା ସହିତ ଏ ଜୀବନରେ ସମସ୍ତ ପାତକକୁ ଦୂରୀଭୂତ କରିଦିଅ ମହାପ୍ରଭୁ, ସମସ୍ତ ପାତକକୁ ଦୂରୀଭୂତ କରିଦିଅ। ଦେଖୁଛନ୍ତି ତ, ଗଣ୍ଠୁଳି ପରେ ଗଣ୍ଠୁଳି ମହାପ୍ରଭୁଙ୍କର ଭକ୍ତଙ୍କର ଦେଇଥିବା ଭାବକୁ ନେଇ ସେ ନୀଳଚକ୍ରରେ ଲାଗି କରିଦେଉଛନ୍ତି। ଅଷ୍ଟଧାତୁ କୁହାଯାଇଛି, ଅଷ୍ଟ ସିଦ୍ଧି ନବନିଧି କେ ଦାତା। ଯେପରି ଭାବରେ ଅଷ୍ଟ ସିଦ୍ଧି ରହିଛି, ସେଭଳି ଭାବରେ ଅଷ୍ଟଧାତୁ ମଧ୍ୟ ରହିଛି, ଯେଉଁ ଧାତୁ ଦ୍ୱାରା ସମସ୍ତ ପ୍ରକାରର ନୀଳଚକ୍ରର ପ୍ରସ୍ତୁତି କରାଯାଇଛି। ୟାର ନାମ ନୀଳଚକ୍ର ଏଇଥିପାଇଁ, ଚକ୍ର ତ ଚକ୍ର, ଯାହା ମହାପ୍ରଭୁଙ୍କର ହସ୍ତରେ ତାର ନାମ ସୁଦର୍ଶନ ଚକ୍ର। ମହାପ୍ରଭୁ ସ୍ତମ୍ଭାକାର ସୁଦର୍ଶନ ରୂପରେ ବିରାଜମାନ କରିଛନ୍ତି। ଏଠାରେ ଚକ୍ରର ନାମ ନୀଳଚକ୍ର। ଆଠଟା ଧାତୁ ଭିତରେ ନୀଳ ତ କୌଣସି ଧାତୁ ନାହିଁ, ତାହା ନୀଳଚକ୍ର କିପରି ଭାବରେ ହେଲା? ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବିରାଜମାନ କରିଛନ୍ତି। କ୍ଷେତ୍ର ହେଉଛି ନୀଳାଦ୍ରି ନୀଳାଚଳ କ୍ଷେତ୍ର। ସେଥିପାଇଁ କଥାରେ କୁହାଯାଇଛି ପରା, ସିନ୍ଧୁ ତୀରେ ବଟ ମୂଳେ ନୀଳାଚଳ ଧାମ। ସିନ୍ଧୁ ତୀରେ ବଟ ମୂଳେ ନୀଳାଚଳ ଧାମ। ସିନ୍ଧୁ ତୀରରେ ବଟ ମୂଳରେ ସିନ୍ଧୁର ଜଳ କଣ ନୀଳ ଜଳ ରାଶି, ବଟର ସମସ୍ତ ବୃକ୍ଷର ପତ୍ରମାନ ସିଏ ମଧ୍ୟ ନୀଳ। ସିନ୍ଧୁ ତୀରେ ବଟ ମୂଳେ ନୀଳାଚଳ ଧାମର ନାମ କଣ ନା ନୀଳାଚଳ ଧାମ।
ନୀଳାଚଳ ଧାମର ଉର୍ଦ୍ଧ୍ୱ ଦେଶରେ ଯାହା ବିରାଜମାନ, ସେ ମଧ୍ୟ ନୀଳବର୍ଣ୍ଣ ଧାରଣ କରି ନେଇଛି। ସେଥିପାଇଁ ଏ ଚକ୍ରର ନାମ ନୀଳଚକ୍ର ରଖାଯାଇଛି। ମହାପ୍ରଭୁ ପ୍ରଥମେ ଥିଲେ ନୀଳମାଧବ, ତାଙ୍କୁ ଆମ ଭଳି ଭକ୍ତ ଦେଖିପାରି ନାହାନ୍ତି, ଆମ ପୂର୍ବଜ ମଧ୍ୟ ଦେଖିପାରି ନାହାନ୍ତି। ଯଦି ଶାସ୍ତ୍ରକାରଙ୍କର ପ୍ରମାଣ, ସ୍କନ୍ଦ ପୁରାଣର ପ୍ରମାଣ ଦେଖିବାକୁ ଯିବା, ତାହେଲେ ବିଦ୍ୟାପତି ବିଶ୍ୱାବସୁ କେବଳ ଦର୍ଶନ କରିଛନ୍ତି। ଅନେକ ଋଷିମୁନି ମାନେ ଦର୍ଶନ କରିଛନ୍ତି ନୀଳମାଧବଙ୍କର ଦର୍ଶନ। ଆମ ଭଳି ସାଧାରଣ ଲୋକମାନେ ମହାପ୍ରଭୁଙ୍କର ନୀଳଚକ୍ରଙ୍କୁ କେବଳ ଦର୍ଶନ କରି ସେ ନୀଳମାଧବଙ୍କର ଦର୍ଶନର ସାନ୍ନିଧ୍ୟ ପ୍ରାପ୍ତି କରିଥାନ୍ତି। ଆଜ୍ଞା, ନୀଳଚକ୍ରର ଦର୍ଶନ କରିବା ମାତ୍ରକେ ନୀଳମାଧବଙ୍କର ଦର୍ଶନର ସାନ୍ନିଧ୍ୟ ପ୍ରାପ୍ତି ହେଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଚକ୍ର ନୀଳଚକ୍ର ଧାରଣ କରିଛନ୍ତି, ନୀଳବର୍ଣ୍ଣକୁ ଧାରଣ କରିଛନ୍ତି। କୁହାଯାଇଛି ନୀଳ ବର୍ଣ୍ଣର ଯେତେବେଳେ କଥା ଆସିଥାଏ, ନୀଳ ସୁନ୍ଦର ନୀଳମାଧବ। ଯେଉଁମାନେ ଦେବତା, ଯେଉଁ ଦେବତାମାନଙ୍କର ଦ୍ୱାରା ପୂଜା ପୂଜିତ ହେଉଥିଲେ, ଯେ ଦେବତାମାନଙ୍କର ଆରାଧ୍ୟତା ପୂଜିତ ହେଉଥିଲେ, ସେ ହେଉଛନ୍ତି ନୀଳମାଧବ। ଦେଖୁଛନ୍ତି ତ ଭକ୍ତ କିପରି ଭାବରେ ଏକ ଲୟରେ ମହାପ୍ରଭୁଙ୍କୁ ଅନେଇଛନ୍ତି। ଆହା, ସେପଟେ ଗୋଟିଏ ରଙ୍ଗର ହଳଦିଆ ରଙ୍ଗର ବାନାକୁ ଗୋଟିଏ ପରେ ଗୋଟିଏ ସୁସଜ୍ଜିତ କରେଇ ଦେଇ ମହାପ୍ରଭୁଙ୍କର ନୀଳଚକ୍ରରୁ ଆରମ୍ଭ କରି ଯେଉଁଠାରେ ଖପୁରିଆ ଯାହାକୁ କୁହାଯାଇଥାଏ, ଯେଉଁଠାରେ ମହାପ୍ରଭୁଙ୍କର ରାମା ନନ୍ଦୀ ଚିତାଟିଏ ରହିଛି, ତାର ଦୁଇ ପାର୍ଶ୍ୱରେ ସୁସଜ୍ଜିତ କରାଯାଇଛି। ଗୋଟିଏ ପାଖରେ ହଳଦିଆ ରଙ୍ଗର ବାନା ମାଳାକୃତ ଭାବରେ, ଆଉ ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖୁଥିବେ କ'ଣ ନା ଧଳା ଆଉ ନାଲି ରଙ୍ଗର ବାନା। ଆହା, ମହାପ୍ରଭୁଙ୍କର ମନ୍ଦିରଟି ସୁନ୍ଦର, କାହିଁକିନା ମହାପ୍ରଭୁଙ୍କର ସବୁକିଛି ସୁନ୍ଦର। ସେ ସୁନ୍ଦରତାର କେହି ମଧ୍ୟ, ଏ ସୁନ୍ଦରତାକୁ କେହି ମଧ୍ୟ କାହା ଦେହରେ ସହିତ ତୁଳନା କରିପାରିବେ ନାହିଁ, ଅତୁଳନୀୟ। ଯେପରି ଭାବରେ ମହାପ୍ରଭୁ ତାଙ୍କର କୃପା ହେଉଛି ଅତୁଳନୀୟ, ତାଙ୍କର ମହିମା ହେଉଛି ଅତୁଳନୀୟ, କେହି ତୁଳନା କରିପାରନ୍ତିନି ତାଙ୍କର ମହିମାକୁ, ତାଙ୍କର ଗୁଣସୀମାକୁ। ସେଥିପାଇଁ ପରା କୁହାଯାଇଛି, ତୁମ ଶାନ୍ତପଣକୁ କିଏ ସରିକି, ତୁମ ମହିମାକୁ କିଏ ବୁଝିପାରେ କି, ତୁମ ଦାତା ପଣିଆକୁ କିଏ ବଳି କି। ତାଙ୍କ ଦାତା ପଣିଆକୁ କିଏ ମଧ୍ୟ ବଳି କି? କେହି ବଳି ନୁହଁ ଆଜ୍ଞା। ତାଙ୍କର ଦାତା ପଣିଆକୁ କେହି ବଳି ନୁହଁ, ତାଙ୍କ ମହିମାକୁ ମଧ୍ୟ କେହି ବୁଝିପାରନ୍ତି ନାହିଁ ଆଜ୍ଞା। ପଙ୍ଗୁ ଲଙ୍ଘେ ଗିରି ତୋର କୃପା, ପଙ୍ଗୁ ମଧ୍ୟ ଲଙ୍ଘନ କରିଦିଏ କାହାଙ୍କର ବଳରେ ନା ମହାପ୍ରଭୁଙ୍କର କୃପା ବଳରେ। ଆଉ ତାଙ୍କର ସୌନ୍ଦର୍ଯ୍ୟତାର, ତାଙ୍କର ଯେଉଁ ଯେକୌଣସି ଆପଣ ଦେଖିବେ, ଯେ ଯାହା ମଧ୍ୟ ଦେଖିବେ, ତାର ସୌନ୍ଦର୍ଯ୍ୟତାର କଥା। ଆହା, ଆମେ ଗୋଟିଏ ପାର୍ଶ୍ୱରେ ପତିତପାବନ ବାନାର ଦୃଶ୍ୟ ଦେଖୁଛୁ, କୁମୁଦ ହନୁମାନ, ଲଙ୍କାପୁଡ଼ି ହନୁମାନଙ୍କର ସେଠାରେ ମଧ୍ୟ ଆଳତୀ ସଂଯୋଗ ହୋଇ ଆଳତୀ କରାଯାଉଛି। ଆହା, ଏକାଦଶୀରେ ଦିବ୍ୟ ଆଳତୀର ଦର୍ଶନ। ଆହା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜ୍ଞା ମହାପ୍ରଭୁଙ୍କର ବଡ଼ଦାଣ୍ଡ। ବଡ଼ଦାଣ୍ଡ ଆଜି ବଡ଼ ଗହଳି, କାହିଁକିନା ଏବେ ଗହଳି ଚାଲିବ ଆଜ୍ଞା।
ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଆସୁଛି, ଆଗକୁ ଗହଳି ଚାଲିବ, ତାପରେ ରଥଯାତ୍ରା ପୁଣି ଆସିଯିବ କିଛି ଦିନ ପରେ, ଗହଳି ଏଇଭଳି ଭାବରେ ଚାଲିବ। କୁମୁଦ ହନୁମାନଙ୍କର ଆଳତୀ ଚୁନରା ସେବକଙ୍କର ଦ୍ୱାରା କରାଯାଉଛି। ମହାପ୍ରଭୁଙ୍କର ସନ୍ଧ୍ୟାକାଳୀନ ସନ୍ଧ୍ୟା ହେଇଗଲା ମାତ୍ରକେ ସେଠାରେ ଯେହେତୁ ସେବା କରିବାକୁ ଯାଆନ୍ତି, ତାଙ୍କର ସେବାକୁ ଅର୍ପଣ କରି ହନୁମାନଙ୍କର ପାଖରେ, କାହିଁକିନା ଅତୁଳିତ ବଳ ଧାମାମ ହେମ ଶୈଳାବଦେବ। ଇଏ ତ ଆପଣ ଦେଖୁଛନ୍ତି କ'ଣ ଆଳତୀ, ରାତ୍ରରେ ଦେଖିବେ ମହାଦୀପ ଆଜ୍ଞା, ମହାଦୀପର ଦର୍ଶନ କରିବେ। ଆଳତୀକୁ କରିସାରିଲା ପରେ ଇନ୍ଦ୍ରାଦୟ ସୁରା ସର୍ବେ, ସମସ୍ତ ଇନ୍ଦ୍ରାଦି ଦେବତାଗଣମାନେ ମଧ୍ୟ ବିରାଜମାନ କରିଛନ୍ତି ବାହାରେ। ସେଥିପାଇଁ ସେଠାରୁ ଥାଇ ଇନ୍ଦ୍ରାଦି ଦେବତାମାନଙ୍କୁ ମଧ୍ୟ ଦେଖାଇ ଦେଉଛନ୍ତି, ପ୍ରଭୁ ଆପଣ ମଧ୍ୟ ଏ ଆରତୀକୁ ଗ୍ରହଣ କରନ୍ତୁ। ସମସ୍ତ ଗନ୍ଧର୍ବ ଯକ୍ଷ ରକ୍ଷ ସମସ୍ତଙ୍କୁ ମଧ୍ୟ ଏ ଆରତୀକୁ ପ୍ରଦାନ କରିଦିଅନ୍ତି ଆଜ୍ଞା। ଆମ ଭଳି ମନୁଷ୍ୟମାନେ ମଧ୍ୟ ସେ ଆରତୀକୁ ମଧ୍ୟ ପ୍ରାପ୍ତି କରିଥାନ୍ତି, କାହିଁକିନା ସେଠାରୁ ଆମେ ଚିନ୍ତନ କରିଦେଲେ ସେ ଆଳତୀକୁ ମଧ୍ୟ ଯେପରି ଭାବରେ ଆମେ କ'ଣ କରନ୍ତି, ଆଳତୀ ଆସିଲା ମାନେ ହାତ ବୁଲେଇକି ଆମେ ପ୍ରାପ୍ତି ହୋଇଯାଆନ୍ତି, ସେଇଭଳି ଭାବର ସହିତ ଦେଖୁଛନ୍ତି ଶିକୁଳି ମାଧ୍ୟମରେ ଆହୁରି ମଧ୍ୟ ଅଛି କିଛି ଗଣ୍ଠୁଳି, ଅର୍ଥାତ୍ ଗଣ୍ଠିଳା ମଧ୍ୟ ଆହୁରି କିଛି ରହିଛି। ପ୍ରାୟତଃ ଆଜି ବେଶୀ ସବୁଠାରୁ ବେଶୀ ପରିମାତ୍ରାରେ ଆଜି ଲାଗି ହେଇଛି, ଆହୁରି ମଧ୍ୟ ଲାଗି ହେବ, ଆହୁରି ମଧ୍ୟ ଯାଉଛି। ଆପଣମାନେ ଦେଖିପାରୁଥିବେ ଚାରିଜଣରୁ, କାହିଁକିନା ଚାରିଜଣ ଯାଇଥିଲେ, ଆଉ ଜଣେ ମଧ୍ୟ ଯାଉଛନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ଧୀରେ ଧୀରେ ଶିକୁଳି ମାଧ୍ୟମରେ ଯାଇ ଉର୍ଦ୍ଧ୍ୱ ଦେଶରେ ମଧ୍ୟ ପହଞ୍ଚି ଗଲେଣି। ମହାପ୍ରଭୁଙ୍କର ସେବକ ନୀତି ବହୁତ କଠୋରା। ସେବକଙ୍କର କଥା ଆସିଲେ ଭରତଙ୍କର ପ୍ରସଙ୍ଗଟି ଆସିଯାଇଥାଏ, କାହିଁକିନା ଭରତଙ୍କର ପ୍ରସଙ୍ଗ ହେଉଛି ସେବାର ପ୍ରସଙ୍ଗ। ସେ ଚାହିଁନାହାନ୍ତି ରାଜ୍ୟ, ଚାହିଁନାହାନ୍ତି କୌଣସି ପ୍ରକାରର ତାଙ୍କୁ ମିଳୁ ସମ୍ମାନ, ସେ ଚାହିଁଛନ୍ତି କେବଳ ସେବା। ସେବା କାଳ୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟମୟୀ। ସେବା ଦ୍ୱାରା ଆପଣ ସବୁ କିଛି ପ୍ରାପ୍ତି ହେଇପାରିବେ। ସେ ସେବାକୁ, ସେବାରୁ ହେଉଛନ୍ତି ସେବକ। ମହାପ୍ରଭୁଙ୍କର ସେବା କରୁଥିବା ଦ୍ୱାରା ତାଙ୍କର ନାମ ହେଉଛି ସେବକ। ନା ନୁହଁ ଯେ କେହି କିଏ କୁହନ୍ତି କ'ଣ ସେବକଙ୍କର ଅର୍ଥ କ'ଣ ନା ସେକ ଆଉ ବକ, ସେକିବା ପାଇଁ ଆଉ ବକିବା ପାଇଁ ନୁହଁ। ମହାପ୍ରଭୁଙ୍କର ପାଖରେ ବିନମ୍ରତାର ସହିତ ସବୁକିଛି ସହିଯାଇ ମହାପ୍ରଭୁଙ୍କର କି ଝଡ଼ି କି ତୋଫାନ କି ଦୁର୍ଭିକ୍ଷ, ସେଇ ସମୟରେ ମଧ୍ୟ ମହାପ୍ରଭୁଙ୍କର ସେବା କରିଥାଏ। ଆପଣ କହିବେ ସେବକମାନେ ମଧ୍ୟ ଏକାଦଶୀ ପାଳନ କରନ୍ତି, ଏକାଦଶୀରେ ମହାପ୍ରସାଦ ଗ୍ରହଣ କରନ୍ତି। ତ କିଛି କିଛି ସେ କ୍ଷେତ୍ରରେ ମଧ୍ୟ ଅଛନ୍ତି। ମହାପ୍ରସାଦ କେତେବେଳେ ଗ୍ରହଣ କରନ୍ତି ନା ଯେତେବେଳେ ମହାପ୍ରଭୁଙ୍କର ମହାଦୀପ ଉଠେ, ତାପରେ ଯାଇ ମହାପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ଗ୍ରହଣ କରିଥାନ୍ତି। ତାଙ୍କ ଭିତରେ ସେବକ ମଧ୍ୟ ଅଛନ୍ତି। ଦେଖନ୍ତୁ, ଏତେ ପରିମାପରେ ମହାପ୍ରଭୁଙ୍କର ପାଖରେ ଜଣେ ଜଣେ ଅଛନ୍ତି ମହାପ୍ରଭୁଙ୍କର ଧୋ ପଖାଳ ସେବକ। ମହାପ୍ରଭୁଙ୍କର ଯେତେ ଥର ଭୋଗ ଲାଗିବ, ଯେତେ ଥର ମହାପ୍ରଭୁଙ୍କର ପାଖରେ ବେଶ ହେବ, ମହାପ୍ରଭୁ ଯେତେ ଥର ଯାହା ହେବ, ସେ ତ ସଦାବେଳେ ଧୋ ପଖାଳ ହେବ। ଅର୍ଥାତ୍ ଗୋଟିଏ ଜାଗାକୁ ପୋଖରୀଆକୁ ଧୁଆଯିବ, ପାଣି ପଡ଼ିବ। ସେ ଜଣେ ଯଦି ଯିବ, ଜଣେ ଯଦି ସେବା କରୁଥିବ, ସେ କେବଳ ଜଣିଏ, ସେ ଏତେ ପାଣି ପକେଇ ସେ ସମ୍ପୂର୍ଣ୍ଣ ଭାବରେ ଝାଡ଼ୁ କରିବା କ'ଣ କମ୍ କଷ୍ଟ? ଗୋଟିଏ ଦିନ ସେବା କଲେ ତାକୁ ପ୍ରାୟତଃ ସେଇ କ୍ଳାନ୍ତ ତାକୁ 15 ଦିନ 20 ଦିନ ପର୍ଯ୍ୟନ୍ତ ଲାଗିଥାଏ। ତା ପରଦିନ ଯଦି ତାର ସେବା ଥିବ, କିପରି ଭାବରେ ସେ ସେବା କରିବ?
ଆପଣ ଥରେ ସେ କଥାକୁ ଟିକେ ଅନୁଭବ କଲେ ଜାଣିପାରିବେ କିଭଳି ଭାବରେ ମହାପ୍ରଭୁଙ୍କର ସେବା କରିଥାନ୍ତି। ଏ ତ ଉଦାହରଣ ମାତ୍ର, ଅନେକ ସେବକ, ସିଙ୍ଗାରୀଙ୍କର କଥା, ପୂଜା ପଣ୍ଡାଙ୍କର କଥା ଆହୁରି ମଧ୍ୟ ରହିଛି। ଯେତେବେଳେ ମହାପ୍ରଭୁଙ୍କର ଘୋଡ଼ ଲାଗି ହେଇଥିବ, ଘୋଡ଼ ଲାଗି ପାଇଁ ମହାପ୍ରଭୁଙ୍କର ଯେତିକି ବସ୍ତ୍ର ଲାଗିଥାଏ, ଆପଣ ଗୋଟିଏ ଗୋଟିଏ ବସ୍ତ୍ର ମହାପ୍ରଭୁଙ୍କର ଯେତେବେଳେ ମୁଖର ବଳା ପକାଇବା ପାଇଁ ଯେ କି ବିରାଟ ବିରାଟ ବସ୍ତ୍ରକୁ ଏକତ୍ର କରାଯାଇ ମହାପ୍ରଭୁଙ୍କର ବଳା ପଡ଼ିଥିବ, ପ୍ରାୟତଃ 20ରୁ 25 କିଲୋ ପର୍ଯ୍ୟନ୍ତ ସେ ଯେତେବେଳେ ତାକୁ ଧରିକି ମହାପ୍ରଭୁଙ୍କର ଯେମିତି ଆମେ ଚାଦରଟିଏ ପକାନ୍ତି ସେଭଳି ଭାବରେ ମସ୍ତକ ଉପରକୁ ପକାଇ ତାକୁ ପୁଣି ସାଇଜ୍ କରିବା ବେଳକୁ ଆପଣଙ୍କର ସେତିକି ଶରୀରରେ ମଧ୍ୟ ଥିବା ଦରକାର। କାହିଁକିନା ଶରୀରରେ ସେତିକି ଯଦି ବଳ ନଥିବ, କିନ୍ତୁ ଦେଖିବେ ଆପଣଙ୍କର ତାଙ୍କର କିଛି ବଳ ନଥାଏ, କିନ୍ତୁ ମହାପ୍ରଭୁଙ୍କର ବଳରେ ବଳିଆନ ହେଇଥାନ୍ତି ଆଜ୍ଞା। ସେ ସେବାକୁ ମଧ୍ୟ ସମ୍ପାଦିତ କରିଥାନ୍ତି। କେହି କେହି କୁହନ୍ତି ତ ପେଟେ ଆହାର କରିକି ମହାପ୍ରଭୁଙ୍କର ସେବା କରାଯାଇଥାଏ, ତା ନୁହଁ ଆଜ୍ଞା। ଦେଖୁଛନ୍ତି ତ କିପରି ଭାବରେ ଉର୍ଦ୍ଧ୍ୱ ଦେଶକୁ ଯାଉଛନ୍ତି ଧୀରେ ଧୀରେ ମହାପ୍ରଭୁଙ୍କର ସେ ପତିତପାବନ ବାନାକୁ ପରିବର୍ତ୍ତନ କରିବା ପାଇଁ ଉର୍ଦ୍ଧ୍ୱ ଦେଶରେ ଯାଇ ପହଞ୍ଚି ଗଲେଣି। ସେବକ ଯାଇ ସେ ଅକ୍ଷୟ ଦଣ୍ଡକୁ ମଧ୍ୟ ବିମୋଚନ କରୁଛନ୍ତି। ବିମୋଚନ କରି ଯାହା ଧାରଣ କରିକି ଯାଇଛନ୍ତି, ଯେ କି ଲାଲ ରଙ୍ଗର ବାନାଟିକୁ ଧାରଣ କରିକି ଯାଇଛନ୍ତି, ସେମାନେ ହଳଦିଆ ରଙ୍ଗକୁ ବାନାକୁ ପରିବର୍ତ୍ତନ କରି ଲାଲ ରଙ୍ଗର ବାନାକୁ ଅକ୍ଷୟ ଦଣ୍ଡରେ ଲାଗି କରିବେ। ଏପଟେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜ୍ଞା ସିଂହଦ୍ୱାର ଆଗରେ ଆଜ୍ଞା ମହାପ୍ରଭୁଙ୍କର ସେଇ ବଡ଼ଦାଣ୍ଡ। ମନ୍ଦିର ଭିତରର କଥା ଆପଣ ଆସିଲେ ଦେଖିବେ, ସେଠାରେ ମଧ୍ୟ ଜୟ ଜଗନ୍ନାଥ ଧ୍ୱନି, ହରିବୋଲ ଧ୍ୱନି, ଆଉ ତା ସହିତ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଥିବେ ଆଜ୍ଞା। ଅହରହ ଚାଲିଥିବ, ନାମକୁ ଉଚ୍ଚାରଣ କରୁଥିବେ। ଏହି ସମୟରେ ଜୋର ଜୋରରେ ମହାପ୍ରଭୁଙ୍କର ନୀଳଚକ୍ରରେ ଯେପରି ଭାବରେ ପାଖରେ ପହଞ୍ଚିଲା ଭଳି ଶବ୍ଦମାନ ହେଉଥିବ। ଦେଖୁଛନ୍ତି ଅକ୍ଷୟ ଦଣ୍ଡରୁ ସେ ହଳଦିଆ ରଙ୍ଗର ବାନାକୁ ଧୀରେ ଧୀରେ ବିମୋଚନ କରି ନିଜର ଗଳାରେ ଧାରଣ କରୁଛନ୍ତି। କାରଣ ଏଇ ଗଳାରେ ଧାରଣ କରିବାର ଇଏ ହେଉଛି ମହାପ୍ରଭୁଙ୍କର ଯେହେତୁ ପ୍ରସାଦୀ, ଯେତେବେଳେ ଲାଗି ହୋଇଯାଇଥାଏ, ଲାଗିବା ପୂର୍ବରୁ ସେ କ'ଣ ଥାଏ ନା ଅମଣିଆ। ଯେତେବେଳେ ଲାଗି ହୋଇଯାଇଥାଏ ତାହା ପ୍ରସାଦୀ ହୋଇଯାଇଥାଏ। ସେ ପ୍ରସାଦୀ ହେଲା ପରେ ତାକୁ କିପରି ଭାବରେ ନେବା, ତାକୁ କିପରି ଭାବରେ ରଖିବା, ତାକୁ କିପରି ଭାବରେ କେଉଁଠି କେଉଁଠି ତାକୁ ଲଗେଇବା, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ତାକୁ ଆପଣ ଭଲ ଭାବରେ ଦେଖିବା ଦରକାର। ତାକୁ ନଜର ରଖି ଆପଣମାନେ ମଧ୍ୟ ସେଇଭଳି ଭାବରେ ପ୍ରସାଦକୁ ସେଇଭଳି ଭାବରେ ସମ୍ମାନ ମଧ୍ୟ ଦେବା ଦରକାର। କେଉଁଭଳି ଭାବରେ କିଏ ମହାପ୍ରସାଦର ମହିମା ତ କୁହାଯାଇଛି, ବ୍ରହ୍ମାଦି ଦେବତାମାନେ ଯେଉଁ କଥା କହିଛନ୍ତି ମହାପ୍ରସାଦର ମହିମା। ଏ ପତିତପାବନ ବାନାକୁ ଭଲ ଭାବରେ ନାଲି ରଙ୍ଗର ବାନାକୁ ଅକ୍ଷୟ ଦଣ୍ଡରେ ଲାଗି କରିସାରିଲା ପରେ ଯେପରି ଭାବରେ ଉଡ଼ି ନଯାଏ, ସେଥିପାଇଁ ଉପରେ ଗୋଟିଏ ଆଉ ଗୋଟେ ଛୋଟିଆ ବାନାଟିଏ ମଧ୍ୟ ବାନ୍ଧି ଦେଇଛନ୍ତି। ଆପଣମାନେ ଦେଖିବେ ଧୀରେ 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 ଯେତେବେଳେ ଉଠେଇବେ, ଆଉ ଗୋଟିଏ ବାନାକୁ ମଧ୍ୟ ନିମ୍ନ ଦେଶରେ ମଧ୍ୟ ବାନ୍ଧି ଦେଇଥାନ୍ତି। ଏପଟେ ଜୟ ଜୟକାର ଧ୍ୱନି ପଡ଼ୁଛି ଆଜ୍ଞା, ଜୟ ଜଗନ୍ନାଥ। ଆପଣମାନେ ମଧ୍ୟ ଉଚ୍ଚାରଣ କରି ଦିଅନ୍ତୁ ହରିବୋଲ, ହୁଳହୁଳି ଧ୍ୱନି ପ୍ରକମ୍ପିତ ହେଉଛି। କିଏ ହରିବୋଲ ପକଉଛି ତ କିଏ ହୁଳହୁଳି ଧ୍ୱନି ଆଜ୍ଞା, କାହିଁକି ନା ଇଏ ହେଉଛି ମଙ୍ଗଳ ଧ୍ୱନି। ହରିବୋଲ ଧ୍ୱନି, ହୁଳହୁଳି ଧ୍ୱନି, ଗାବଶ୍ଚ ହମ୍ବା ଧ୍ୱନି, ଘଣ୍ଟାରାବ ଧ୍ୱନି, ଶଙ୍ଖବାଦ୍ୟ ଧ୍ୱନି, ମଧୁରମ ବଂଶୀ ଧ୍ୱନି, ନଦ୍ୟା କୋକ୍ଷ ଘଟ କଳ କଳ ଧ୍ୱନି, ବ୍ରାହ୍ମଣା ବେଦ ଧ୍ୱନି। କିଏ କେଉଁଭଳି ଭାବରେ ମହାପ୍ରଭୁଙ୍କର ଜଗନ୍ନାଥ ଅଷ୍ଟକ ପାଠ କରୁଛି ତ କିଏ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ନାମକୁ ଉଚ୍ଚାରଣ କରୁଛି। ସେଠାରେ ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡକୁ ଧୀରେ ଧୀରେ ଧରି ମହାପ୍ରଭୁଙ୍କର ସେବକ ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ଦେଖୁଛନ୍ତି ମହାପ୍ରଭୁ ବିବାହରେ ରାଜକୀୟ ବେଶ ମହାପ୍ରଭୁ ଧାରଣ କରିଥାନ୍ତି, ସେଥିପାଇଁ ଲାଲ ରଙ୍ଗର ବାନାଟି ଆଜ୍ଞା, ମହାପ୍ରଭୁ କାଲି ପୀତବସ୍ତ୍ର ଯେପରି ଭାବରେ ଧାରଣ କରିଥିଲେ, ମହାପ୍ରଭୁଙ୍କୁ ତିନୋଟି ରଙ୍ଗର ବାନା ପ୍ରାୟତଃ ଲାଗିଥାଏ, ହଳଦିଆ, ନାଲି ଆଉ ହେଉଛି ଧଳା। ତିନି ରଙ୍ଗର ବାନା ପ୍ରାୟତଃ ସ୍ୱତନ୍ତ୍ର ଭାବର ସହିତ ଚାଲିଛି ମହାପ୍ରଭୁଙ୍କର ସେବା। ପତାକା ଲାଗି ନୀଳଚକ୍ର ଉପରେ ବିରାଜମାନ କରିଛନ୍ତି। ଏପଟେ ଧୀରେ ଧୀରେ ଉଠେଇ ସାରିଲେଣି, ଆପଣମାନେ ମଧ୍ୟ ଦେଖୁଛନ୍ତି। ଜୟ ଜୟ ଧ୍ୱନି ମଧ୍ୟ, ଜୟକାର ଧ୍ୱନି ମଧ୍ୟ ମହାପ୍ରଭୁଙ୍କର ପଡ଼ୁଛି। ଭକ୍ତବୃନ୍ଦମାନେ ମଧ୍ୟ ତାଙ୍କର ଉତ୍କଣ୍ଠାର ସହିତ ଜୟକାର ମଧ୍ୟ ପକେଇ ଚାଲିଛନ୍ତି। ତା ସହିତ ମହାପ୍ରଭୁଙ୍କର ସେ ବାନାକୁ ପରିବର୍ତ୍ତନ କରି ନିମ୍ନ ଦେଶକୁ ମଧ୍ୟ ଆଗମନ କଲେ ସେବକ। ଆପଣମାନେ ଦେଖୁଥିଲେ, ହଳଦିଆ ରଙ୍ଗକୁ ପରିବର୍ତ୍ତନ କରି ନାଲି ରଙ୍ଗର ବାନାକୁ ଲଗାଇ ଦେଇ ପୁନର୍ବାର ସେ ନୀଳଚକ୍ର ପାଖରେ ଆସି ପ୍ରଣିପାତ ହୋଇ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିଥାନ୍ତି, ପ୍ରଭୁ, ଆପଣଙ୍କର ସେ ନୀଳଚକ୍ର ଉପରକୁ ଚଢ଼ିଥିଲି, ମୋତେ କ୍ଷମା କରନ୍ତୁ। ପତାକା ଲାଗି ଦୃଶ୍ୟର ପରେ ପରେ ଆପଣମାନେ ଶ୍ରବଣ କରିଥାନ୍ତି ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ। ଆଜି ଶ୍ରୀମଦ ଭାଗବତ ଅଷ୍ଟମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟରେ ଆପଣମାନେ ଜାଣିବେ, ଦ୍ୱାବିଂଶ ଅଧ୍ୟାୟରେ, ଅଷ୍ଟମ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟରେ ଆପଣମାନେ ଜାଣିବେ ବାମନଙ୍କର ଦ୍ୱାରା ଦେବରାଜ ଇନ୍ଦ୍ରଙ୍କର ସ୍ୱର୍ଗ ସିଂହାସନ ପ୍ରାପ୍ତି। ଶୁକ କହିଲେ, ହେ ରାଜା ପରୀକ୍ଷିତ, ଭଗବାନ ବାମନଙ୍କର ଦ୍ୱାରା ବନ୍ଧନ ମୁକ୍ତ ହୋଇ ବଳି ଅତ୍ୟନ୍ତ ଆନନ୍ଦ ପ୍ରକାଶ କଲେ ଏବଂ ବାରମ୍ବାର ପ୍ରଭୁଙ୍କର ଉଦ୍ଦେଶ୍ୟରେ ଦୁଇ ହାତ ଯୋଡ଼ି ପ୍ରଣାମ ଜଣାଇଲେ। ଏହାପରେ ବଳି କହିଲେ, ପ୍ରଭୁ, ବ୍ରହ୍ମାଙ୍କ ସୃଷ୍ଟିରେ ଜନ୍ମ ହୋଇ ତୁମକୁ ନିଜ ହାତରେ ଦାନ ଦେବାର ଭାଗ୍ୟ କେତେ ଜଣଙ୍କର ଭାଗ୍ୟରେ ଜୁଟେ? ତୁମର ଅନୁଗ୍ରହରୁ ମୁଁ ଏପରି ଭାଗ୍ୟ ପ୍ରାପ୍ତ ହେଲି। ଏତିକି କହି ବଳି ପୁତ୍ର ଏବଂ ଅନ୍ୟାନ୍ୟ ପରିଜନଙ୍କର ସହ ଭଗବାନ ବାମନଙ୍କର ପାଦ ତଳେ ବସିଲା। ପ୍ରଭୁ ହୁଙ୍କାର ନାଦରେ ନାଭିରୁ ଜାତ କଲେ ଏକ ପାଦ, ଯେଉଁ କଥା ଭାଗବତରେ ଲେଖାଯାଇଛି। ସେଇ ପାଦରୁ ବଳିର ମଥା ଉପରେ ରଖି ତାକୁ ଚାପିଦେଲେ ପାତାଳକୁ। ଭକ୍ତ ବତ୍ସଳ ଭଗବାନଙ୍କର କୃପାରୁ ବଳି ସୁତଳପୁରରେ ରହିଲା। ପ୍ରଭୁ ଇନ୍ଦ୍ରଙ୍କୁ ତାଙ୍କର ଇନ୍ଦ୍ରପ୍ରଦ ପ୍ରଦାନ କଲେ। ଏହା ଦେଖି ଭକ୍ତ ପ୍ରହ୍ଲାଦ କହିଲେ, ହେ ପ୍ରଭୁ, ତୁମ